ବଡ଼ ଖବର, ଶର୍ମିଷ୍ଠା ରାଉତ ଭଦ୍ରକ ଜିଲ୍ଲା ନଳାଙ୍ଗରୁ ଗିରଫ ହୋଇଛନ୍ତି। ତାଙ୍କ ସହିତ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିବାରେ ସଫଳ ହୋଇଛି। ଯଦି ଦେଖିବା, ଫେବୃଆରୀ 7 ତାରିଖରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଚାନ୍ଦବାଲିରୁ ଅପହରଣ କରାଯାଇଥିଲା। ଏହାପରେ ତାଙ୍କୁ ଦୟାଲ ଆଶ୍ରମକୁ ଅଣାଯାଇଥିଲା। ସେଠାରେ ନିର୍ଯାତନା ଦିଆଯାଇଥିଲା, ମାଡ଼ ମରାଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ ନୟାଗଡ଼ରେ ନେଇ ତାଙ୍କର ଡେଡ୍ ବଡିକୁ ଡିସ୍ପୋଜାଲ କରିଦିଆଯାଇଥିଲା। ଏହାପରେ ଫେବୃଆରୀ 14 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା ଏବଂ ତାପରେ ପୋଲିସ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ପୋଲିସ କୋଉଠି ନା କୋଉଠି ନିରଞ୍ଜନ ସେଠୀ, ରାଜ ନାୟକଙ୍କ ସମେତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଅନ୍ୟପଟେ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚି ପାରିନଥିଲା। ଶେଷରେ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଶର୍ମିଷ୍ଠା ରାଉତ ଏବଂ ଝୁନୁ ଭୋଇ ଯିଏ ସହଯୋଗୀ ରହିଛନ୍ତି ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଲଗାତାର ଭାବେ ଆମ ସହିତ ରହିଛନ୍ତି। ଆଲୋକ, ପୁରା ଘଟଣାକୁ ଯଦି ଦେଖିବା, ଇଏ ଫେବୃଆରୀ 14 ତାରିଖରେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ନିଖୋଜ ନେଇ ଏବଂ ତାପରେ ପୋଲିସ ତଦନ୍ତ ଆରମ୍ଭ ହୋଇଥିଲା। ଦୁଇ ଦୁଇ ଥର ଶର୍ମିଷ୍ଠାଙ୍କୁ ପଚରାଉଚରା ପାଇଁ ମଧ୍ୟ ଚାନ୍ଦବାଲି ପୋଲିସ ଡାକିଥିଲା, କିନ୍ତୁ ତାଙ୍କ ଉପରେ ନଜର ରଖାଯାଇନଥିଲା, ଯାହାଫଳରେ ସେ ଫେରାର ମାରିବାରେ ସଫଳ ହୋଇଥିଲେ ଏବଂ ତାପରେ ପ୍ରଭାବଶାଳୀ ମନ୍ତ୍ରୀଙ୍କର ଲିଙ୍କ ଥିବା ପରିବାର ପକ୍ଷରୁ ଅଭିଯୋଗ ମଧ୍ୟ ହୋଇଥିଲା। କିନ୍ତୁ ଶେଷରେ ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି। ଆଗକୁ ଏ ମାମଲାକୁ ଆପଣ କିଭଳି ଦେଖୁଛନ୍ତି? ରିମାଣ୍ଡରେ ତ ଅଣାଯିବ, କିନ୍ତୁ ସବୁ ସତ ସାମ୍ନାକୁ ଆସିବ ତ? ଚିପ୍ ପାଖରେ ପହଞ୍ଚି ପାରିବ ତ କ୍ରାଇମବ୍ରାଞ୍ଚ?
ହ୍ୟାଲୋ।
ଆଲୋକ, ଶୁଣିପାରୁଛନ୍ତି? ଆଲୋକ, ବଡ଼ କଥା ହେଉଛି ଶର୍ମିଷ୍ଠା ରାଉତ ଗିରଫ ହୋଇଗଲେ ଏବଂ ରିମାଣ୍ଡରେ ମଧ୍ୟ ଅଣାଯିବ, ନିରଞ୍ଜନ ସେଠୀଙ୍କୁ ମଧ୍ୟ ଅଣାଯିବ ଏବଂ ସମସ୍ତଙ୍କୁ ପଚରାଉଚରା କରାଯିବ, କିନ୍ତୁ କ'ଣ ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା, କାରଣ କ'ଣ, ଯେଉଁ ଚିପ୍ କଥା କୁହାଯାଉଛି ଚିପ୍ରେ କ'ଣ ଥିଲା, କାହାର ଭିଡ଼ିଓ ଥିଲା, ଏସବୁ ସାମ୍ନାକୁ ଆଣିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ କ୍ରାଇମବ୍ରାଞ୍ଚ ପାଇଁ।
ନିହାତି ଭାବରେ ଦେଖିବେ, ଯେଉଁ ମର୍ଡର ମାନେ ଯେଉଁ ମାନସ କ୍ୟାମେରାମ୍ୟାନ୍ ମାନସଙ୍କ ମର୍ଡରଟା ରାଜ୍ୟ ପାଇଁ ଗୋଟେ ବଡ଼ ମାନେ ଗୋଟେ ମାନେ ରାଜ୍ୟ ପାଇଁ ରାଜ୍ୟ ଚହଳ ପକାଇ ଦେଇଥିଲା ରାଜ୍ୟରେ। ଏବଂ ଯେଉଁ ମାନସ ହତ୍ୟାକାଣ୍ଡ ଆଜି ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ମଧ୍ୟ ଉଠିଛି। ବିରୋଧୀ ଦଳ ପକ୍ଷରୁ ଏ ସମ୍ପର୍କରେ ପ୍ରଶ୍ନ ଉଠାଯାଇଛି, ଏପରିକି ସିବିଆଇ ତଦନ୍ତ ପାଇଁ ଡିମାଣ୍ଡ କରାଯାଇଛି। ଏବଂ ବିରୋଧୀ ଦଳ ଏହା ମଧ୍ୟ କହିଛନ୍ତି କି ଏଥିରେ ସେ ଯେହେତୁ ଶାସକ ଦଳର କିଛି ନେତାଙ୍କର କଥା ସାମ୍ନାକୁ ଆସୁଥିଲା, ସେଠି ଯା ଆସ କରୁଥିଲେ, ତେଣୁ ଏ ଘଟଣା ପଛରେ ଏକ ମମିତା ଘଟଣାର କିଛି ଆଭାସ ରହୁଛି, ତେଣୁ ଏଇ ଘଟଣାର ଗୋଟେ ସିବିଆଇ ତଦନ୍ତ କରାଯାଉ ବୋଲି ସେ ଡିମାଣ୍ଡ କରିଥିଲେ। ତ ସେତିକି ବେଳେ ଗୋଟେ ରୋଚକ ତଥ୍ୟ ବା ଗୋଟେ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଲା କି ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇ ଉଭୟଙ୍କୁ ଗିରଫ କରିଦିଆଯାଇଛି। ଏଠି କଥା ଏତିକି ଗିରଫ କରାଗଲା, ଏଇଟା ତ କ୍ରାଇମବ୍ରାଞ୍ଚର ଗୋଟେ ପାର୍ଟ ଥିଲା ଏବଂ ସେମାନେ ଯେମିତି ହେଲେ ଯେବେ ବି ହେଲେ ଗିରଫ କରିଥାନ୍ତେ ଏବଂ ସେଇଟା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। କିନ୍ତୁ କଥା ହେଉଛି ଯେଉଁଥିପାଇଁ ଏ ହତ୍ୟାକାଣ୍ଡ ହେଇଛି, କେଉଁଥିପାଇଁ ଗୋଟେ ଚିପ୍ ଏବଂ ଚିପ୍ରେ ଥିବା ଭିଡ଼ିଓ, ଏବଂ ସେ ଚିପ୍ ଏବଂ ଭିଡ଼ିଓ ମାନସ ହତ୍ୟାକାଣ୍ଡ ପରେ ଏଇ ଅଭିଯୁକ୍ତମାନଙ୍କ ପାଖରେ ଥିଲା କି? ଯଦି ଥିଲା, ସେଟା ସେମାନେ ପୋଲିସ ହଉ ବା କ୍ରାଇମବ୍ରାଞ୍ଚ ଏମାନେ ତାଠୁ ହାସଲ କରିଛନ୍ତି କି? ଏବଂ ସେଇ ଚିପ୍ରେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଯେତେ ଜଣଙ୍କୁ ପଚରା ଉଚରା କରାଯାଇଛି, ସେ ଚିପ୍ରେ ଏମିତି କ'ଣ ଥିଲା? ଏବଂ ଅଭିଯୁକ୍ତ କେବେ ବି କହିବେ ନାହିଁ କି ସେ ଚିପ୍ରେ କିଛି ଖରାପ ଜିନିଷ ଥିଲା। ତେଣୁ ଏଇଟା ପୁଲିସ ବା କ୍ରାଇମବ୍ରାଞ୍ଚ ଯେ ତଦନ୍ତ କରୁଛନ୍ତି ସିଏ ହିଁ କାଢ଼ିବେ ପ୍ରକୃତରେ ଏ ତିକ୍ତ ଏଇ ମର୍ଡରଟା ପଛର ରିଜନଟା କ'ଣ। ପ୍ରତି ଘଟଣା ପଛରେ ଗୋଟେ କାରଣ ଥାଏ ଏବଂ ଏଠି ଯେହେତୁ ହତ୍ୟାକାଣ୍ଡ ହେଇଛି, ତେଣୁ ଆ ପଛରେ ଗୋଟେ ରିଜନ ଗୋଟେ ଅଛି, ଗୋଟେ ମୋଟିଭ ଅଛି ଏବଂ ଯେଉଁଥିରେ ଆକ୍ୟୁଜ ମାନେ କନସ୍ପିରେସି କରିଛନ୍ତି ତାକୁ ଏବଂ ତାକୁ ଅପହରଣ କରିଛନ୍ତି, ତାପରେ ତାକୁ ଅପହରଣ କଲା ପରେ ତାକୁ ମାଡ଼ାମାରି କରିଛନ୍ତି, ଗୋଟେ ଘରେ ରଖିଛନ୍ତି, ତାପରେ ତାକୁ ମରିଗଲା ପରେ ବଡି ଡିସ୍ପୋଜ କରିଛନ୍ତି। ତେଣୁ ଆ ପଛରେ ଗୋଟେ ସୁଚିନ୍ତିତ ଯୋଜନା ଗୋଟେ କାମ ରହିଥିଲା, ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା। ଏ ସୁଚିନ୍ତିତ ଯୋଜନା କ'ଣ ପାଇଁ? କିଛି ଗୋଟେ ଜିନିଷକୁ ହାସଲ କରିବା ପାଇଁ ସେମାନେ ଚାହୁଁଥିଲେ। କ'ଣ ନା ଭିଡ଼ିଓ, ଏ ଭିଡ଼ିଓ ବା ଚିପ୍ରେ କ'ଣ ଥିଲା? ତେଣୁ ନିହାତି ଭାବରେ କ୍ରାଇମବ୍ରାଞ୍ଚ ସେ ଭିଡ଼ିଓ ଏବଂ ଚିପ୍ର କଥା ସାମ୍ନାକୁ ଆଣିବା ଦରକାର। କୁହାଯାଉଛି ଗୋଟେ ସର୍ଟ ଫିଲ୍ମର କିଛି ସିନ୍ ଡିଲିଟ୍ ହେଇଯାଇଥିବାରୁ ଏଇ ହତ୍ୟାକାଣ୍ଡ ହେଲା, ଯେଉଁଟାକି ଗ୍ରହଣଯୋଗ୍ୟ ଆଦୌ ବି ହେଉନାହିଁ। ତେଣୁ ଆ ପଛର ସତ କ'ଣ, ସେ ସତ କାଢ଼ିବା ଦରକାର। କ'ଣ ଏଇଟା, ଏ ସତଟା କେତେ ସାମ୍ନାକୁ ଆସିବ? ତେଣୁ ନିରଞ୍ଜନ ସେଠୀ ଯେ ଗିରଫ ହେଇଛି, ଏପର୍ଯ୍ୟନ୍ତ ତ ସେ କିଛି ମୁହଁ ଖୋଲୁନାହାନ୍ତି, ଯାହା କହିଛନ୍ତି ପୋଲିସ ଆଗରେ କହିଛନ୍ତି। ତେଣୁ ଶର୍ମିଷ୍ଠା ଯିଏ ପ୍ରାଇମ୍ ଆକ୍ୟୁଜ୍, ଯିଏ ଘୁରି ବୁଲୁଥିଲେ, ରାଜ୍ୟରୁ ରାଜ୍ୟ ଘୁରି ବୁଲୁଥିଲେ, ଧରା ପଡ଼ିବା ଭୟରେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ, ଏପରିକି ନିଜ ଭାଇ ମଧ୍ୟ ତାକୁ ସହଯୋଗ କରୁଥିଲା ଏବଂ ଟଙ୍କା ଦେଇଥିଲା ତା ପାଖକୁ। ତେଣୁ ଏ ଶର୍ମିଷ୍ଠା ଯିଏ ପୁଲିସକୁ ଚକମା ଦେଉଥିଲା, ଯିଏ କ୍ରାଇମବ୍ରାଞ୍ଚକୁ କିଛି ଦିନ ଧରି ଧରା ଛୁଆଁ ଦେଉନଥିଲା, ଶେଷରେ ସେ ଧରା ପଡ଼ିଛି। ଏବେ କଥା କହୁଛି, ଇଏ କ୍ରାଇମ୍ ଶର୍ମିଷ୍ଠା କ'ଣ ଖୋଲିବ କି ସତ? ଶର୍ମିଷ୍ଠା ଚିପ୍ ଏବଂ ଭିଡ଼ିଓର କଥା କହିବ କି? ଯେଉଁ ଭିଡ଼ିଓକୁ ନେଇକି ମାନସକୁ ହତ୍ୟା କରାଗଲା, ସେ ଭିଡ଼ିଓ, ସେ ପିକ୍ଚରରେ କିଏ ସବୁ ଅଛନ୍ତି ସେ କଥା ସାମ୍ନାକୁ ଆସିବ କି? ତେଣୁ ନିହାତି ଭାବରେ ଏବଂ ବଡ଼ ବଡ଼ିଆଙ୍କ କଥା ସାମ୍ନାକୁ ଆସିବ କି? ଏସବୁ ଜିନିଷ ଯଦି କଢ଼ାଯିବ ଏବଂ ପୁରା ସିକ୍ୱେନ୍ସକୁ, ପୁରା ମର୍ଡରର ସିକ୍ୱେନ୍ସଟାକୁ ଯଦି ପୁଲିସ ସବୁ ଏଭିଡେନ୍ସ, ତାହେଲେ ହୁଏତ
କିନ୍ତୁ ଇଏ ସବୁ ଜିନିଷକୁ କ୍ରାଇମବ୍ରାଞ୍ଚ କାଢ଼ିବା କେତେ ଚ୍ୟାଲେଞ୍ଜ ରହିବ ଆଲୋକ? କାରଣ ଆରମ୍ଭରୁ ହିଁ କୋଉଠି ନା କୋଉଠି ଇଏ ପୁରା ମାମଲାରେ ଯଦି ଦେଖିବା ଗୋଟେ ଚାପ କଥା ସବୁବେଳେ ଉଠିଛି ଯେ ତଦନ୍ତକାରୀ ସଂସ୍ଥା, ସେ ପୋଲିସ ହଉ ବା କ୍ରାଇମବ୍ରାଞ୍ଚ ହଉ, ଚାପରେ ରହୁଛନ୍ତି କି? କାରଣ ଏକ୍ସ OIS officer, ଜଣେ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀ ଏ ମାମଲାରେ ସମ୍ପୃକ୍ତ, ଯିଏ ଗିରଫ ହୋଇଛନ୍ତି। ତା ବାଦ ଯଦି ମାନସ ସ୍ୱାଇଁଙ୍କ ପରିବାର କଥା ଦେଖିବା, ସେମାନେ ସିଧାସଳଖ ରାଜ୍ୟର ଦୁଇ ପ୍ରଭାବଶାଳୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନାଙ୍କ ନାଁରେ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଏମାନଙ୍କର ସମ୍ପୃକ୍ତି ମଧ୍ୟ ଥାଇପାରେ। ତ ଆ ଭିତରେ ଇଏ ପୁରା ତଦନ୍ତ ପ୍ରକ୍ରିୟା କେମିତି ସୁରୁଖୁରୁରେ ପରିଚାଳିତ ହେବ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ ମୋତେ ତ ଲାଗୁଛି ଯଦି ଏତେବେଳ ଯାଏଁ କ୍ରାଇମବ୍ରାଞ୍ଚ ଧରି ସାରିଥିଲେ ତ ଗଣମାଧ୍ୟମକୁ କାହିଁ କହୁନଥିଲେ? ବିଧାନସଭାରେ ଯେତେବେଳେ ପ୍ରଶ୍ନ ଉଠିଲା ଏବଂ ସରକାର ବିରୋଧୀ ଏ ନାରା ଉଠିଲା ଏବଂ ଯେତେବେଳେ ସିବିଆଇ ତଦନ୍ତ ପାଇଁ ଡିମାଣ୍ଡ କରାଗଲା ଏବଂ ତାପରେ ଏଭଳି ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଲା। ତେଣୁ ନିହାତି ଭାବରେ ଏବଂ ଖାଲି ସେତିକି ନୁହେଁ, ଯେଉଁ ଅଭିଯୋଗ ମଧ୍ୟ ଆସୁଛି, କାରଣ ଏଇଟା କଥା ଆମେ କହୁନୁ, ମାନସର ପତ୍ନୀ ଏକ ଅଭିଯୋଗ ଆଣିଥିଲେ କି ଯେହେତୁ ବହୁ ବଡ଼ ବଡ଼ିଆ ସେଠି ଯାଉଥିଲେ, କେବଳ ମୁଁ କହୁନି, କେୟାରଟେକର ମଧ୍ୟ ଏକଥା କହୁଛନ୍ତି। କେୟାରଟେକର ବି ନୁହେଁ, ଜ୍ୱଳନ୍ତ ପ୍ରମାଣ ହେଉଛି ସେ ଫଟୋ, ଯେଉଁ ଫଟୋରେ ନେତା ମନ୍ତ୍ରୀ ସବୁ ଯାଉଥିଲେ, ଏ କଥା ମଧ୍ୟ ଫଟୋ ସବୁ ଏଷ୍ଟାବ୍ଲିଶ କରୁଛି। ଏବଂ ଯେଉଁ ମାନସଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଥିଲେ କି ନିର୍ଦ୍ଦିଷ୍ଟ ଭାବରେ ଦୁଇ ଜଣ ନେତାଙ୍କର ଅଭିଯୋଗ ଆଣିଥିଲେ, କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ହଉ ବା ଅନ୍ୟ ଜଣଙ୍କର ପ୍ରତାପ ଜେନାଙ୍କର ଅଭିଯୋଗ ଯେଉଁ ଆଣୁଥିଲେ, ତ ପ୍ରକୃତରେ ଏମାନଙ୍କର କିଛି କ'ଣ ଇନଭଲଭମେଣ୍ଟ କିଛି ଥିଲା ଏ ଘଟଣାରେ, ଏସବୁ ଜିନିଷର ଖୁଲାସା ହେବା ଦରକାର। ଯଦି ନ ଖୁଲାସା ହୁଏ ତାହେଲେ ହୁଏତ ବହୁତ କିଛି ଜିନିଷ ଲୁଚି ଯାଇପାରେ। ତେଣୁ ଯେଉଁଥିପାଇଁ କି ଆଜି ସନ୍ତୋଷ ସିଂ ସାଲୁଜା ଗୃହରେ ଏ ଅଭିଯୋଗ ଉଠେଇଥିଲେ, ସିବିଆଇ ତଦନ୍ତ କଥା ଉଠେଇଥିଲେ। ତେଣୁ ଯେହେତୁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଅଛି, ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ପରିବାର ଲୋକ ଅଭିଯୋଗ କରୁଛନ୍ତି, ତେଣୁ ସତ କ'ଣ? ତେଣୁ ଏ ସତକୁ କାଢ଼ିବା ଦରକାର କ୍ରାଇମବ୍ରାଞ୍ଚ। ଯେଉଁ ସତ କାଢ଼ିଲେ ହୁଏତ ଅନେକ ଗୁମର ଖୋଲିପାରେ। ତେଣୁ ଚିପ୍ର ସତ କ'ଣ, ଚିପ୍ ଭିଡ଼ିଓର ସିକ୍ରେଟଟା କ'ଣ, ଶର୍ମିଷ୍ଠା।
ନିହାତି ଅନେକ ବଡ଼ ବଡ଼ିଆଙ୍କ ମୁଖା ମଧ୍ୟ ଖୋଲି ଯାଇପାରେ, କିନ୍ତୁ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ ଆଗକୁ ବଢ଼େଇବ, କୋଉ ଦିଗରେ ତଦନ୍ତକୁ ନବ, ୟା ଉପରେ ଖାସ କରି ନଜର ରହିବ। ଆଲୋକ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଇଏ ବଡ଼ ଖବର ସହିତ।